ମାନବବାଦୀ ସଂଗଠନର ଧମକ ଫଳରେ ଖୋର୍ଦ୍ଧା ଜିଲ୍ଲା ଡାଳତୋଳା ଗାଁର ୬ ପରିବାର ଜଙ୍ଗଲ ଭିତରେ ରହୁଛନ୍ତି ବୋଲି ହୋଇଥିବା ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଛି। ଅଭିଯୋଗ ଆଧାରରେ ଖୋର୍ଦ୍ଧା ପୋଲିସର ୫ ଜଣିଆ ଟିମ୍ ସଂପୃକ୍ତ ପରିବାର ପାଖରେ ପହଞ୍ଚି ଆଲୋଚନା କରିଥିଲେ। ମାନବବାଦୀ ସଂଗଠନ ନୁହେଁ, ଗୋଷ୍ଠୀ ସଂଘର୍ଷ କାରଣରୁ ୭ ବର୍ଷ ତଳେ ଏହି ୬ଟି ପରିବାର ଗାଁରୁ ଅଲଗା ହୋଇ ଡାଳତୋଳା ଛଣିଆ ବଜାର ମୁଖ୍ୟ ରାସ୍ତା କଡ଼ରେ ରହୁଛନ୍ତି। ସେମାନଙ୍କୁ କୌଣସି ସଂଗଠନ ପକ୍ଷରୁ ଧମକ ଚମକ ଦିଆଯାଇନଥିବା ସେମାନେ ପୋଲିସ ନିକଟରେ ପ୍ରକାଶ କରିଛନ୍ତି।
କିଏ ଆସିଥିଲା ଦେଖନ୍ତୁ ଆଜ୍ଞା, କିଏ ଆସିଥିଲା ବୋଲି ଯେତେକ ସବୁ ଆମ ଗାଁରେ ତ ସଂଗଠନ ଯେତେକ ମାନବ ସଂଗଠନ କର୍ମକର୍ତ୍ତାମାନେ ଯେତେକ ସବୁ ଥିଲେ, ଏଥିରେ ଗଣ୍ଡଗୋଳ ହେଇଥିଲେ ଗାଁରେ। ଆମର ବର୍ତ୍ତମାନ ଆମର ଯେଉଁ ବିତାଡ଼ିତ କରିଥିଲେ ସେଇମାନେ ହିଁ କରିଥିଲେ। ଗାଁରେ ତ ଅଲଗା ଲୋକ ସଂଗଠନ କି ନାହାନ୍ତି ନା, ତାଙ୍କ ପ୍ରରୋଚନା ହିଁ ତ କାହା ପ୍ରରୋଚନା ହେଇଛି।
ସେମାନେ ଯେଉଁ ଜଙ୍ଗଲ ଫଙ୍ଗଲରେ ରହିଛନ୍ତି ବୋଲି ଗୋଟେ ମିଛ କଥା। ଏଇଟା ଛକ ଉପରଟା, ଏଠି ପେଟ୍ରୋଲ ଟାଙ୍କି ଏଠି ଅଛି, ଛକ ଅଛି, ବଜାର ମାର୍କେଟ ସବୁ ଅଛି। ଆମେ ଦେଖିଲୁ ଆଉ ସେମାନେ ଏଇ ଯେଉଁ ତାଙ୍କ ଗାଁରେ ଯେଉଁ ଲୋକ ସେମାନେ ଜଙ୍ଗଲ।
ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଶୁଭ୍ରାଂଶୁ, କାରଣ କିଛି ଦିନ ତଳେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହୋଇଥିଲା ଏବଂ ମାନବବାଦୀ ସଂଗଠନର କେଉଁଭଳି ଭାବରେ ତାଲିବାନୀ ଶାସନ ତାହା ସମସ୍ତେ ଦେଖିଥିଲେ ଏବଂ ଗୋଟେ କୋଠରୀ ଭିତରେ କେମିତି ବାପ ପୁଅଙ୍କୁ ମାରପିଟ କରୁଥିଲେ ତାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛେ, ପୋଲିସ ତରଫରୁ ମଧ୍ୟ ୟାକୁ ଗ୍ରହଣ କରାଯାଇଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। କିନ୍ତୁ ଏବେ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଖୋର୍ଦ୍ଧା ଜିଲ୍ଲା ଡାଳତୋଳା ଗାଁର ୬ ପରିବାର ବର୍ତ୍ତମାନ ଜଙ୍ଗଲ ଭିତରେ ରହୁଛନ୍ତି ଏବଂ ତାକୁ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଛାନଭିନ କରାଯାଇଥିଲା, କିନ୍ତୁ ଏ ଅଭିଯୋଗ ବର୍ତ୍ତମାନ ମିଥ୍ୟା ବୋଲି ସେମାନେ କହୁଛନ୍ତି। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ସୋନାଲିନ, ଯାହା କହିଲେ କିଛି କେହି ମିଛ ସତ କହିବା ଦରକାର ନାହିଁ। ଯାହା ସ୍ପଷ୍ଟ ଆଖିରେ ଦେଖାଯାଉଛି, ଯାହା ଆମ କ୍ୟାମେରା ଟିମ୍ ଆପଣଙ୍କୁ ବର୍ତ୍ତମାନ ନନ୍ଦିଘୋଷରେ ଦେଖୁଛେ, ଯାହା ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଏକ ୭ ଜଣିଆ ଟିମ୍ ବର୍ତ୍ତମାନ ସକାଳେ ସେ ଗାଁରେ ପହଞ୍ଚିଥିଲେ, ୬ ପରିବାରକୁ ଭେଟିଥିଲେ। ସ୍ପଷ୍ଟ ଦିବାଲୋକରେ ସେମାନେ ଡାଳତୋଳା ଛଣିଆ ମୁଖ୍ୟ ରାସ୍ତାରେ ସେ ଘର ସବୁ ଅଛି, ସେମାନେ ସେଇଠି ରହିଛନ୍ତି। ସେଇଠି ସେମାନେ ଓଳଉଛନ୍ତି, ଯେତେବେଳେ ସେ ଘରର ସ୍ତ୍ରୀ ଲୋକ ଅଳିଆ ଓଳଉଛନ୍ତି, ସେ ଅଳିଆ ଆସିକି ରାସ୍ତା ଉପରେ ହିଁ ପଡୁଛି, କୋଉ ଜଙ୍ଗଲ ଭିତରକୁ ପଡୁନି। ଏବଂ ସେମାନେ ମତେ କହିଲେ ଆମେ କାହାକୁ କହିନୁ ଯେ ଆମେ ଜଙ୍ଗଲ ଭିତରେ ଅଛୁ, କିନ୍ତୁ ୭ ବର୍ଷ ତଳେ ଆମର ଏକ ଗୋଷ୍ଠୀ ବିବାଦ ସଂଘର୍ଷ ଘଟିଥିଲା, ଗଣ୍ଡଗୋଳ ହେଇଥିଲା, ଆମ ନାଁରେ ମାମଲା ଅଛି। ସେଇ ଗଣ୍ଡଗୋଳରେ ଆମେ ଗାଁ ଛାଡିକି ଆସିକି ଏଠି ରହିଛୁ। ଏହା କୌଣସି ଜଙ୍ଗଲ ନୁହଁ କି କୌଣସି ଆଇସୋଲେଟେଡ ଏରିଆ ମଧ୍ୟ ନୁହଁ। ଏବଂ ସେମାନେ ଯାଇକି ଏଇ ୬ ପରିବାରର ଯୋଉ 30 ଜଣ ସଦସ୍ୟ ଅଛନ୍ତି, ଏମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ କାର୍ଡ ପାଇଛନ୍ତି, କଣ୍ଟ୍ରୋଲରୁ ଚାଉଳ ଆଣୁଛନ୍ତି, ଭତ୍ତା ପାଉଛନ୍ତି, ସରକାରୀ ଚାକିରି ମଧ୍ୟ ତାଙ୍କ ପରିବାର ଲୋକେ କରିଛନ୍ତି, ମୁଖ୍ୟ ରାସ୍ତା ଉପରେ ଏମାନେ ରହିଛନ୍ତି। ଏବଂ ପୋଲିସ ସମସ୍ତ ତଥ୍ୟ ବୁଝିଛି। ଆମେ ମଧ୍ୟ ନିଜେ ତଦନ୍ତ ପକ୍ଷରେ ସାମିଲ ହେଇଥିଲୁ, ତାଙ୍କଠାରୁ ମଧ୍ୟ ମତାମତ ଆଣିଥିଲୁ। ସମ୍ପୂର୍ଣ୍ଣ ମିଛ, ସେମାନେ ମୁଖ୍ୟ ରାସ୍ତାରେ ରହିଛନ୍ତି। ସୋନାଲି।
ନିହାତି, କିନ୍ତୁ ଶୁଭ୍ରାଂଶୁ, କାହା ଚାପରେ ପଡ଼ି ସେମାନେ ଏମିତି କଥା କହୁନାହାନ୍ତି ତ? ଇଏ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ, କାରଣ ଆରମ୍ଭରୁ ଯେଉଁ କଥାକୁ ନେଇକି ଏତେ ଚର୍ଚ୍ଚା ଆଲୋଚନା ହେଉଥିଲା, ପରବର୍ତ୍ତୀ ସମୟରେ ଏ ଅଭିଯୋଗ ମିଥ୍ୟା କହିବା କେତେ ଦୂର ସତ୍ୟାସତ୍ୟ?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ ଗୋଟେ କଥା ହଉଛି, ସେମାନେ ଆଦିବାସୀ ଶ୍ରେଣୀର ନିରୀହ ସରଳ ମୂର୍ଖ ଲୋକ, କେତେବେଳେ କୋଉ ଗୋଷ୍ଠୀ ଯାଇକି କଣ ବତଉଛି, ତେଣୁ ସେମାନେ କାହା ଚାପରେ କେବେ ପଡୁନାହାନ୍ତି। କିନ୍ତୁ ସତଟା ହିଁ ସତ, ୭ ବର୍ଷ ତଳେ ଘଟଣା ଘଟିଥିଲା। ଏବେ ଯୋଉ ଭିଡିଓ ଭାଇରାଲ ଘଟଣା, ଏବେ ତାକୁ କେହି ଧମକ ଚମକ ଦେଇନାହାନ୍ତି, କୌଣସି ଗଣ୍ଡଗୋଳ ଲିଙ୍କ ସେମାନେ ନାହାନ୍ତି। ସେମାନେ ସେତେବେଳୁ ଆସିକି ଗାଁରେ ଏଇ ଯୋଉ ଜାଗାରେ ମୁଖ୍ୟ ରାସ୍ତାରେ ଅଛନ୍ତି, ଭଲରେ ଚଳୁଛନ୍ତି, କିଏ ତାକୁ ଯାଇକି କଣ ମତେଇ ଦଉଛି? କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ତାଙ୍କୁ କେହି କଣ କହିଥବ, ସେମାନେ ପୁରାପୁରି ମୁଖ୍ୟ ରାସ୍ତାରେ ଅଛନ୍ତି ଏବଂ ବଜାର ଉପରେ ଚଳୁଛନ୍ତି, କଣ୍ଟ୍ରୋଲ ଦୋକାନକୁ ଯାଉଛନ୍ତି। ଆଜି ମଧ୍ୟ ପୋଲିସ ତଦନ୍ତରେ ସେୟା ଦେଖିଲା, ଆମେ ମଧ୍ୟ ତଦନ୍ତରେ ସେୟା ଆପଣଙ୍କୁ ଦେଖାଉଛୁ, କୌଣସି ପ୍ରକାର ସେମାନେ ଜଙ୍ଗଲ ଭିତରେ ନାହାନ୍ତି।
ଓକେ, ପୋଲିସର ଇନଭେଷ୍ଟିଗେସନ, ଖୋର୍ଦ୍ଧା ପୋଲିସର ୫ ଜଣିଆ ଟିମ୍ ଏ ଗାଁକୁ ଯାଇଥିଲା ଏବଂ ଯେଉଁ ୬ ଜଣ ପରିବାର ଜଙ୍ଗଲରେ ରହୁଥିବା ଅଭିଯୋଗ ଆସିଥିଲା ସେମାନଙ୍କ ସହିତ ଆଲୋଚନା କରିଛି, ଟିକନିକ ତଦନ୍ତ କରାଯାଇଛି। ତାପରେ ସ୍ପଷ୍ଟ ହେଉଛି ଯେ ମାନବବାଦୀ ସଂଗଠନର ଧମକ ଚମକ ନୁହେଁ, ବରଂ ଗୋଷ୍ଠୀ ସଂଘର୍ଷ କାରଣରୁ ସେମାନେ ଗାଁ ଛାଡ଼ିଥିଲେ ଏବଂ ୟାକୁ ନେଇକି ଆପଣ ଅଧିକ ଆଲୋଚନା କରୁଥିଲେ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସବିଶେଷ ତଥ୍ୟ ଦେଉଥିଲେ।